ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜାଗା ବିବାଦରୁ ଚାରି ଘର ଭାଙ୍ଗିବା ଅଭିଯୋଗ, ପାଞ୍ଚ କୋର୍ଟ ଚାଲାଣ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଥାନା ପୋଖରୀବନ୍ଧ ଗ୍ରାମରେ ଚାରି ଜଣଙ୍କର ଘର ଭାଙ୍ଗିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଇନ୍ଦ୍ର ହରିଜନ, ଦେବ ହରିଜନ, ନୀଳ ହରିଜନ, ବବ୍ରୁ ହରିଜନ ଓ ଚନ୍ଦ୍ର ହରିଜନ। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୋଖରୀବନ୍ଧ ହରିଜନ ସାହିରେ ବହୁଦିନ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ଘରଡିହକୁ ନେଇ ବିବାଦ ଲାଗି ରହିଛି। ଏହାକୁ ନେଇ ଅଦାଲତରେ ମାମଲା ରହିଛି ଓ ବିବାଦ ଜାଗାରେ 144 ଧାରା ଜାରି କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ ଗୁରୁବାର ସ୍ଥାନୀୟ ଆର୍ଆଇ ଓ ବିଶ୍ୱନାଥପୁର ପୋଲିସ ଗାଁକୁ ଯାଇ ଉଭୟ ଗୋଷ୍ଠୀକୁ କାଗଜପତ୍ର ମାଗିଥିଲେ। ଗୋଟିଏ ଗୋଷ୍ଠୀ ଏଥିପାଇଁ 7 ଦିନ ମାଗିଥିଲା। ଆର୍ଆଇ ଓ ପୋଲିସ ଗାଁରୁ ଚାଲି ଆସିବା ପରେ ପୁଣି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗୋଟିଏ ଗୋଷ୍ଠୀର ବାଦ୍ୟନାଥ, ଟିକେ, ଯୁଗେଶ୍ୱର ଭୁଜଙ୍କ ଚାରୋଟି ଘରକୁ ଭାଙ୍ଗି ଦେଇଥିଲେ। ଏନେଇ ବାଦ୍ୟନାଥ ବିଶ୍ୱନାଥପୁର ଥାନାରେ ଇନ୍ଦ୍ର ହରିଜନ, ଦେବ ହରିଜନ ସମେତ 15 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ରୁନୁ କୁମାରୀ ମାଝୀ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଥାନାକୁ ଆଣିଥିଲେ। ଶନିବାର ସେମାନଙ୍କ ମଧ୍ୟରୁ ଉକ୍ତ ପାଞ୍ଚ ଜଣଙ୍କୁ ପୁଲିସ ଗିରଫ କରିଥିଲା। ଅନ୍ୟପଟେ ଘରଗୁଡ଼ିକ ଭାଙ୍ଗି ଯାଇଥିବା ଯୋଗୁଁ ଚାରି ପରିବାରର 30 ଜଣ ବାସହରା ହୋଇଯାଇଛନ୍ତି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। କଳାହାଣ୍ଡିରୁ ମଳୟ କୁମାର ବେନୁଆଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।